କୋରାପୁଟ କୋଟିଆ ପରେ ଏବେ ନନ୍ଦପୁର ବ୍ଲକ ଗଲୁର ପଞ୍ଚାୟତର ରାଇପାହାଡ଼ ଉପରେ ଆନ୍ଧ୍ର ନଜର। ଆଜି ଆନ୍ଧ୍ର ଓଡ଼ିଶା ପ୍ରଶାସନ ମଧ୍ୟରେ ସୀମା ବିବାଦକୁ ନେଇ ଆଲୋଚନା ହେବାର ଥିଲା। ସେଥିପାଇଁ ଆମେ ପହଞ୍ଚିଥିଲୁ ରାଇପାହାଡ଼ ଗ୍ରାମରେ। ଏହି ଗ୍ରାମକୁ ଯିବା ପାଇଁ ହେଲେ ପାହାଡ଼ ବଣଘେରା ରାସ୍ତା ଦେଇ ଯିବା ପାଇଁ ପଡ଼େ। ଏହି ଗ୍ରାମକୁ ଯିବା ପାଇଁ ହେଲେ ନନ୍ଦପୁର, ନନ୍ଦପୁର ପରେ ଆସେ ପାଡ଼ୁଆ, ପାଡ଼ୁଆ ପରେ ଆସେ ଗଲୁର ପଞ୍ଚାୟତ। ଗଲୁର ପଞ୍ଚାୟତ 7 କିଲୋମିଟର ଅତିକ୍ରମ କଲା ପରେ ଏହି ଗାଁଟି ପଡ଼େ। ଏହି ଗ୍ରାମଟି ବଣ ପାହାଡ଼ ଘେରା ଭିତରେ ରହିଛି। ଏହି ଗ୍ରାମକୁ ଯିବା ପାଇଁ ହେଲେ ପାହାଡ଼ ଘେରା ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଏହି ଗାଁର ପରିବେଶ କିନ୍ତୁ ନିଆରା। ସାଧାରଣ ଜୀବନଯାପନ, ବଡ଼ ହେବାର ସ୍ୱପ୍ନ ବି ନାହିଁ, ଖାଲି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏହି ଗ୍ରାମରେ 17 ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ଚାଷ କାର୍ଯ୍ୟ। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଏହି ଗ୍ରାମକୁ ବିକାଶ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମକୁ ଯିବା ପାଇଁ ହେଲେ ଭଲ ରାସ୍ତାଟିଏ ନାହିଁ, ପିଲା ପାଠ ପଢ଼ିବା ପାଇଁ ବିଦ୍ୟାଳୟଟିଏ ବି ନାହିଁ। ଏହି ଗ୍ରାମରେ ଓଡ଼ିଶା ସରକାରଙ୍କ ତରଫରୁ ସୋଲାର ଲାଇଟ୍, ପାନୀୟ ଜଳ, ହାତ ଗଣତି ଲୋକଙ୍କୁ ରାସନ ଦେବା ଛାଡ଼ିଦେଲେ ଆଉ କିଛି ନାହିଁ। କିନ୍ତୁ ଆନ୍ଧ୍ର ପ୍ରଶାସନ ସେମାନଙ୍କୁ ବିଜୁଳିଠୁ ଆରମ୍ଭ କରି ଶିକ୍ଷା ଭତ୍ତା ଯୋଗାଇ ଦେଇ ଆସୁଛନ୍ତି। ଗ୍ରାମବାସୀ ଓଡ଼ିଶା ତରଫରୁ 500 ଟଙ୍କା ଭତ୍ତା ପାଉଥିବା ବେଳେ ଆନ୍ଧ୍ର ଦେଉଛି 2750 ଟଙ୍କା। ଆନ୍ଧ୍ର ପ୍ରତି ମାସରେ ଘରେ ଭତ୍ତା ଟଙ୍କା ଦେଉଥିବା ବେଳେ 8 ମାସ ହେବ ଓଡ଼ିଶା ଭତ୍ତା ଟଙ୍କା ଦେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଓଡ଼ିଶା ସରକାର ଗ୍ରାମବାସୀଙ୍କୁ ଅଣଦେଖା କରୁଥିବା ଯୋଗୁଁ ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ କହୁଛନ୍ତି। ଏ ତ ଗୋଟେ ଅଭିମାନ, ନିଶ୍ଚିତ ଅଭିମାନ ରହିବ, କାରଣ ଯେହେତୁ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସରକାର ସେମାନଙ୍କ କଥା ଶୁଣୁନି। ନିଶ୍ଚିତ ତ ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କର ଅଭିମାନ ରହିବ।